ସର୍ବପ୍ରଥମେ ମୁଁ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ମହୋଦୟଙ୍କୁ ମୋର ପ୍ରଣାମ ଜଣାଇବି, ସମସ୍ତଙ୍କର ପ୍ରଣାମ ଜଣାଇବି। ତା ସହିତ BDO sir, GPO sir, GPO madam ଏବଂ ଏଠି ଆସିଥିବା ଆମର resource person Dilip sir, Neha madam, ଆଉ ସବୁଠୁ କହିବି ଏଭରଗ୍ରିନ୍ ସନ୍ଦୀପ ସାର୍, ଯିଏ ସବୁଥିରେ ଆରମ୍ଭ ଶେଷ ଯାଏ ସହଯୋଗ କରୁଛନ୍ତି। 1, 2, 3, ଏଇ ସେପ୍ଟେମ୍ବର ମାସର 3 ଦିନର ଯୋଉ ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଛି, ସେଇ ମ୍ୟାଡାମ ମାନେ ସମସ୍ତଙ୍କ ନାଁ ମୋର ମନେ ପଡୁନି। ଆଉ ସମସ୍ତଙ୍କ ସହଯୋଗରେ ଆମର 1, 2, 3 ସେପ୍ଟେମ୍ବର ମାସର ଏଇ 3 ଦିନ ଯୋଉ ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଲା, ସେଥିରେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଏମବିକେ ଆଉ ସିଆରପି, ଏ ଯୋଉମାନେ ସବୁ ଟ୍ରେନିଂ, ପଞ୍ଚାୟତର ପିଓ ମାନେ ଯୋଉମାନେ ସବୁ ଟ୍ରେନିଂ ନେଉଥିଲେ, ବହୁତ ଭଲ ଥିଲା ସବୁ ଟ୍ରେନିଂ। କେମିତି କିଭଳି ଭାବରେ ଗ୍ରାମାଞ୍ଚଳରେ ପ୍ରତ୍ୟେକ ପଞ୍ଚାୟତକୁ ସୁସ୍ଥ ଗ୍ରାମ ପଞ୍ଚାୟତ, ନିର୍ମଳ ଗ୍ରାମ ପଞ୍ଚାୟତ ରୂପରେ ଅଗ୍ରଗଣ୍ୟ କରାଯିବ, ଓଡ଼ିଶାରେ, ସାରା ଭାରତ ବର୍ଷରେ, ବିଶ୍ୱରେ ଆମ ଓଡ଼ିଶା କେମିତି ପ୍ରଥମ ସ୍ଥାନ ଅଧିକାର କରାଯିବ, ସେଥିପାଇଁ ମଝିରେ ମଝିରେ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି। ଏ ଯୋଉ 3 ଦିନ କାର୍ଯ୍ୟକ୍ରମ ଭିତରେ ଆମକୁ ଯାହା ସବୁ ଟ୍ରେନିଂ ଦିଆଗଲା, ବହୁତ ଉଚ୍ଚକୋଟୀର ଟ୍ରେନିଂ ଥିଲା। ଯୋଉ କୁହାଯାଏ ରିଚାର୍ଜ କରାଯାଏ ବା ସ୍ମୃତିଚାରଣ କରାଯାଏ ପରସ୍ପର ଭିତରେ, ଟ୍ରେନିଂ ମାଧ୍ୟମରେ ଆମକୁ ଯୋଉ ଶିକ୍ଷା ଦିଆଯାଇଥିଲା, ତା ସାଙ୍ଗରେ କିଭଳି ଭାବରେ ଟ୍ରେନିଂରେ ଆମକୁ ଡେମୋ ମାଧ୍ୟମରେ ଯାହା ସବୁ କ୍ଲାସରେ ପଢାଗଲା, ତାର ବିଶ୍ଳେଷଣ କରାଗଲା। ପ୍ରଶ୍ନର ଉତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ସାର୍ ମାନେ ପ୍ରଶ୍ନ ଆମକୁ କରିଥିଲେ, ଆମେ ମଧ୍ୟ ପ୍ରଶ୍ନର ଉତ୍ତର କରିଥିଲୁ। ଆଉ ଯୋଉ ଗ୍ରୁପ କରାଯାଇଥିଲା, ଗ୍ରୁପରେ 1, 2, 3, 4 ଗ୍ରୁପ କରାଯାଇକି ଆମେ ତାର କୋଶ୍ଚିନ୍ର ଉତ୍ତର ଲେଖିଥିଲୁ। ସେଥିରେ ସବୁ କାଟଗୋରୀର କର୍ମୀମାନେ ଏଠି ଆସି ତାକୁ ଆଲୋଚନା ମଧ୍ୟ କରିଥିଲେ ଏବଂ ଡେମୋ ମାଧ୍ୟମରେ ଦେଖେଇଥିଲେ। ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଥିଲା ନେହା ମ୍ୟାଡାମଙ୍କର ଯୋଉ ଟିବି କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉ ଡେମୋ କାର୍ଯ୍ୟକ୍ରମ ଥିଲା, ସେଥିରେ ସୂତାରେ ଗୋଟିଏ ଗୋଟେ କଥାରେ ଅଛି, ମନେ ପଡିଯାଏ, ଆମେ ଗୋଟିଏ ସୂତାରେ ଗୁନ୍ଥା, ଆମେ ଗୋଟିଏ ଫୁଲର ପେନ୍ଥା। ସେଇଭଳି ଭାବରେ ତାକୁ ଅନୁକରଣ କରିକି ଗୋଟେ ନାଟ୍ୟ ରୂପାନ୍ତର ଭାବରେ ଯୋଉଭଳି କାର୍ଯ୍ୟକ୍ରମ ଆଜି କରାଯାଇଥିଲା, ସବୁ ସମସ୍ତେ ଗୋଟେ ଗୋଟେ ସୂତାକୁ ହାତରେ ବାନ୍ଧି ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ସିଆରପି, ଏମବିକେ ଆଉ ପ୍ୟାରେଣ୍ଟ, ତା ସାଙ୍ଗରେ ଡକ୍ଟର, ପଞ୍ଚାୟତର ସରପଞ୍ଚ, ସରପଞ୍ଚ ମହୋଦୟ, ସମିତି ସଭ୍ୟ, ଏଇଭଳି ଭାବରେ ୱାର୍ଡ ମେମ୍ବର ସମସ୍ତଙ୍କୁ ନିଆଯାଇକି ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା, ସମସ୍ତଙ୍କ ହାତରେ ଡେମୋ ସ୍ୱରୂପ ଗୋଟେ ଗୋଟେ ସୂତାର ଗୁନ୍ଥା ଥିଲା। କିନ୍ତୁ ସୂତା ଗୋଟିଏ ଥିରେ ଗୁନ୍ଥା ହେଇଥିଲା, ଯୋଉଠି ଥିଲା ଟିବି ପେସେଣ୍ଟ। ଟିବି ପେସେଣ୍ଟକୁ କିଭଳି ଭାବରେ ସମସ୍ତେ ମିଳିମିଶିକି ନେଇକି ଏକାଠି ସହଯୋଗ କରି ତାକୁ ମେଡିକାଲରେ ପହଞ୍ଚେଇବେ, ଡକ୍ଟରଙ୍କ ପାଖରେ ତାର ସୁଷମ ବ୍ୟବସ୍ଥା କରେଇକି କିଭଳି ଭାବରେ ସୁସ୍ଥ କରିକି ତାକୁ ପୁଣି ଘରକୁ ରୋଗମୁକ୍ତ କରିକି ନେଇକି ଆସିବେ ଏବଂ ଏଇସବୁ ଯେତେ ସବୁ ରୋଗ ବା ଯାହା ବିଷୟରେ ପଢାଯାଇଥିଲା, ଟିବି ବିଷୟରେ କୁହନ୍ତୁ, ସେ ରୋଗର ଲକ୍ଷଣ, ତାର କାରଣ, ନିରାକରଣ, ପ୍ରଥମେ ତାର ନିରୋଧ କେମିତି କରାଯିବ, ଏଭଳି ଭାବରେ ସବୁ ବିଷୟକୁ, ସବୁ ଅଙ୍ଗକୁ, ସବୁ ଜାଗାକୁ ସ୍ପର୍ଶ କଲା ଭଳିଆ ସବୁ ଜିନିଷକୁ ନେଇକି ଆଜି ବିଶ୍ଳେଷଣ କରାଯାଇଥିଲା। 3 ଦିନର ଟ୍ରେନିଂ କାର୍ଯ୍ୟକ୍ରମ ବହୁତ ଭଲ ଥିଲା, ବହୁତ ବାତାବରଣ ଭଲ ଥିଲା। ଯୋଉ ସଚେତନତାକୁ ନେଇ ଆମେ ଗାଁ ମାନଙ୍କରେ ପହଞ୍ଚେଇ ସୁସ୍ଥ ଗ୍ରାମ ପଞ୍ଚାୟତ, ନିର୍ମଳ ଗ୍ରାମ ପଞ୍ଚାୟତ ଗଠନ ନିଶ୍ଚିତ କରିବୁ। ଆସନ୍ତୁ ନା ସମସ୍ତେ ମିଳିମିଶି ଆମେ ସୁସ୍ଥ ଗ୍ରାମ ପଞ୍ଚାୟତ, ସୁସ୍ଥ ବ୍ଲକ, ସୁସ୍ଥ ଜିଲ୍ଲା ଏବଂ ରୋଗମୁକ୍ତ ଓଡ଼ିଶା ତଥା ରୋଗମୁକ୍ତ ଭାରତ ଆଉ ସୁସ୍ଥ ବିଶ୍ୱ ସୃଷ୍ଟି କରିବା। ସମସ୍ତେ ଶପଥ ନେବା। ଏଇ କାମରେ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ସହଯୋଗର ହାତ ବଢାଇ ଏକ ସୁସ୍ଥ ବିଶ୍ୱରେ ସୁସ୍ଥ ବାତାବରଣ ସୃଷ୍ଟି କରି ସମସ୍ତେ ନିରାମୟ, ନିରୋଗ, ନିରାପଦ ଜୀବନ ଯାପନ କରିବା। ଆସନ୍ତୁ ନା ସମସ୍ତେ ଏଇଥିରେ ସାମିଲ ହେବା, ସଚେତନତା କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା।
ଧନ୍ୟବାଦ।